ଇସ୍, ଆମ ହିରୋ ଉଠି ସାରିଲେଣି। କ'ଣ ଉଠି ସାରିଲେଣି? କ'ଣ ଖାଇଲ? ଜାନି ମାଛ କ'ଣ କିଣା ହେଲା ଦ୍ୱାରା।
ବାବା, ଆସିଲୁ? କୋଉଠି ଯାଇଥିଲୁ? ମାର୍କେଟ। କ'ଣ ନେଇକି ଆସିଲୁ?
ବିରିୟାନୀ ହବ, ବିରିୟାନୀ, ଚିକେନ। ଚିକେନ ଖାଇବା କଥା ନୁହେଁ, କିନ୍ତୁ ଆଜି ଗୋଟେ ନେଇ ଆସିଛି। ବହୁତ ଦିନ ପରେ, 2 ମାସ ପରେ ଚିକେନ ଖିଆ ହେଉଛି।
2 ମାସ?
ହଁ। ବିରିୟାନୀ ପାଇଁ ପାଣି ପୁରା ଗରମ ହେଇଗଲାଣି। ଚାଉଳ ବି, ଚାଉଳ ପକେଇ ଦେଇଛ? ଚାଉଳ ପକେଇ ଦେଇଛନ୍ତି। ବାଟଣା ବଟା ସରିଲାଣି। ତାପରେ ଚିକେନ ଗୋଳେଇବା। ଚାଲନ୍ତୁ ଦେଖିବା ପ୍ରୋସେସିଂଟା କିଭଳିଆ ହେଉଛି।
ଆଜି ଆମର ବିରିୟାନୀ ହେବ। ଆମ ବାପା କାଟନ୍ତି ପିଆଜ, କାକୁଡ଼ି ଆଉ କ'ଣ ଟମାଟୋ। ମୋ ମାମା ଛଡ଼ଉଛନ୍ତି ରସୁଣ ଆଉ ଧନିଆ ପତ୍ର। ଆଉ ମୋତେ ଜ୍ୱର ହେଇଯାଇଛି, ଏବେ ମୋ ଭଏସଟା ଟିକେ ଅଲଗା ଶୁଣାଯାଉଛନ୍ତି। ଆଉ ମୋ ଜେଜେ ପୁଅ ତଳକୁ ଯାଇକି ଏଣ୍ଟ୍ରି କଲେ।
ଥଣ୍ଡା ହେଇଯାଇଥିଲା, ଜ୍ୱର ହେଇଯାଇଥିଲା, ତେଣୁକରି ମୋ ଭଏସଟା ଠିକ୍ ଆସୁନି।
ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ସେଇଟା ମୋ ଭଏସଟା ଟିକେ ଆସୁନି ଠିକ୍ ସେ, ସେଥିପାଇଁ।
ଦେଖନ୍ତୁ, ଆମର ବିରିୟାନୀ ଲେଗ୍ ପିସ୍, ପୁରା ଲେଗ୍ ପିସ୍ ଆସିଛି। ପୁରା ଏକଦମ ବଢ଼ିଆ ବଢ଼ିଆ ପିସ୍ ହବ ଆଜି ଖାଇବା। ସବୁ ବିରିୟାନୀ ପାଇଁ ପ୍ରସ୍ତୁତି କ'ଣ କ'ଣ ପଡ଼ିବ ଯେ ଲୁଣ ପଡ଼ିଲା। ଗୋଟେ ଦୂରେଇ ତେଲ ପଡ଼ିଲା। ପୁରା ଲେଗ୍ ପିସ୍, ପୁରା ଲେଗ୍ ପିସ୍। ହଳଦୀ, ବାସ୍। ତୁ ଏଇଆକୁ ଦେଖ, ତୁ ସିଆଡ଼େ କ'ଣ ଦେଖୁଛୁ? ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍। ଏ ବନ୍ଦ କରିଦେଲି। ବାସ୍।
ଏବେ ମିକ୍ସ କରାହେଉଛି।
ବର୍ତ୍ତମାନ କହ।
ଚିକେନ ମିକ୍ସ ହେଇସାରିଲା ପରେ ତା ଅସଲି ଲଙ୍କା ଦେଖିବେ ଆପଣ।
ମସଲା କଷିକି। ଡାଇରେକ୍ଟ ପକେଇଦେବୁ। ହଁ, କଷିକି ପକେଇଦେବୁ। ଟିକେ ଦେ, ଜେଜେ ଆଉ ପୁଅ ଆସୁଛନ୍ତି।
ଜେଜେ ପୁଅ ଆସୁଛି।
ପିଆଜ ଟିକେ ମଉଳିବା ପର୍ଯ୍ୟନ୍ତ, ପୁରା ଲାଲ ଟିକେ ହେବା ପର୍ଯ୍ୟନ୍ତ ତାକୁ ଧୀରେ ଜାଳରେ ତାକୁ ଟିକେ ଇଏ କରିବା। ଲାଲ ହେଇଗଲାଣି, ଆଉ ଟିକେ ଲାଲ ହେବ। ତାପରେ ଆମର ଚିକେନଟା ଯେଉଁ ଗୋଳା ହେଇଥିଲା, ସେ ମ୍ୟାରିନେଟ୍ ହେଇଗଲାଣି। ଆଉ ଟିକେ ମ୍ୟାରିନେଟ୍ ହଉ। ଦେଖ, କ'ଣ କହୁଛୁ? ବର୍ତ୍ତମାନ ବିରିୟାନୀ ବର୍ତ୍ତମାନ ଇଏ କରାହେବ, ଦିଆହେବ, ସେଥିପାଇଁ କରାହେଇକି।
ଭିଡ଼ିଓ।
କ୍ୟାମେରା ଉଲ୍ଟା ପଳା। ଉଠ, ତୁ ଅଣ୍ଡା ଦେଖାଉଛୁ ତାକୁ, ଦେଖାଉଛୁ। ହଁ, ସେମିତି। ଆଉ ପିଆଜ କଣ କରିବି?
ଅଣ୍ଡା ତାପରେ ଦବ ନା କଣ? ଉଠ ଟିକେ, ତୁ ଯା।
ସେ ସବୁ ଢାଳି
ଇସ୍, ଇସ୍, ଯା। ଅଳ୍ପ ଟିକେ ଭାତ। ତୁ ଯା ସିଆଡ଼େ ବାବା, ଯା ଯା, ପୁଛି ଆସିବୁ।
କିଏ?
କେତେ ରହିଲା? ଆଉ ଗୋଟେ ଭାଜି ହବ।
ଅଳ୍ପ ଭାତ ଫୁଟେଇବା।
ରହିଲା ଗୋଟେ ଭାଜି ଦବ। ଭାତ ମୁଠେ ରଖିଦେ।
ଭାତ ରଖିଦିଅ।
ଆପଣ ହଁ, ଏ ସବୁ ଆଇଁଷ କାଲି ଅଷ୍ଟମୀ ନାଇଁ କି?
ନହେଲେ ଏଇଥର ଅଛି।
ଫାଇନାଲି ଆମର ବିରିୟାନୀ ପୁରା ରେଡ଼ି। ଆଉ ଖାଇଲା ବେଳେ ଦେଖିବା କ'ଣ କିଭଳିଆ ଲାଗୁଛି। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଅଲରେଡ଼ି ଆମର ପିଆଜ କଟା ସରିଲାଣି ଆଉ ପୁରା ରେଡ଼ି ହେଇଗଲାଣି। ଆଉ ଦହି ପଡ଼ିବ। ଆଉ ହଁ, ଲାଇଟ୍ଟା ସେପଟୁ ପଡ଼ିଗଲା।
ପିଆଜ ନାଇଁ।
ପାଗଳି, କେମିତି ଲାଗିଲା? ଭଲ ଲାଗୁଛି ନା? ମସ୍ତ। ଜେଜେ ତ ଖାଇନାହାନ୍ତି। ସେ ଖାଲି ଦହି ପାଣି ଖାଲି ପିଇବାରେ ବ୍ୟସ୍ତ।
ରିଙ୍ଗସ୍ ଭଳିଆ ବନାଏ।
ଟେଷ୍ଟ ଅଛି ନା ବାପା? ତ ଭଲ ଅଛି, ଦେଖିବା